କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ଆମେ ଦେଖିଲେ ଗୋଟିଏ ବହୁତ ଭଲ ଭାବରେ ଭଲ ଫର୍ମରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ରହିଛି। ଆଉ ଗତଥର ଆମେ ଯେତେବେଳେ ୱାର୍ଲଡ କପ୍ ମଧ୍ୟ କଭର କରୁଥିଲେ, ସେତେବେଳେ ମଧ୍ୟ ଦେଖିଥିଲେ ଗୋଟେ ଭଲ ଫର୍ମରେ ଥିଲା ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ବି ଗୋଟେ ପ୍ରକାର ଚିତ୍ର ସମାନ ଭଳି ଲାଗୁଛି। କ'ଣ ଲାଗୁଛି, ଏଥର ଷ୍ଟ୍ରାଟେଜି ଟିକେ ବଦଳିବ?
ଦେଖନ୍ତୁ, ଯୋଉଭଳି ଭାବରେ ଗତ ରାତିର ଯୋଉ ମ୍ୟାଚ୍ ବର୍ଷା ମ୍ୟାଚ୍ ଥିଲା, ପିଚ୍ ସ୍ଲୋ ଥିଲା, ତଥାପି ଦୃଢ ବ୍ୟାଟିଂ କରିଥିଲେ ରୋହିତ ଶର୍ମା। ଦମଦାର ତାଙ୍କର ତୃତୀୟ ଅର୍ଦ୍ଧଶତକ, ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ କଲେ। ଆଉ ସ୍କାଇଙ୍କ ସହିତ ସେ ଯୋଉ ପାର୍ଟନରସିପ କଲେ, ତାହା ହିଁ ଗୋଟେ ଭଲ ସ୍କୋରକୁ ଆଣିଲା 172 ରନର। ପୁଣି ଯଦି ଆମେ ଦେଖିବା ବୋଲିଂ ହିଁ ପ୍ରଥମରୁ ଫାର୍ଷ୍ଟ ଯୋଉ ପାୱାର ପ୍ଲେରେ ଅକ୍ଷର ପଟେଲ, ଯିଏକି ଜୋସ୍ ବଟଲରଙ୍କ ୱିକେଟ ନେଲେ, ସେଇଠୁ ଟର୍ଣ୍ଣିଂ ହେଲା। ଅକ୍ଷର ଯୋଉଭଳି ଭାବରେ 3 ଓଭରରେ 23 ରନ୍ ଦେଲେ, 3 ଓଭରରେ 19 ରନ୍ ଦେଲେ କୁଲଦୀପ, ସେ ପୁରା ଖେଳକୁ ବାଜି ମାରି ଦେଲେ। ଆଉ ଯୋଉଭଳି ଭାବରେ ଇଂଲଣ୍ଡକୁ ଧରାଶାୟୀ କଲେ ତାଙ୍କର ଶାଣିତ ବୋଲିଂରେ, ନିଶ୍ଚିତ ଭାବରେ ଭାରତର ମନୋବଳ ରହିଛି। ଯୋଉଭଳି ଭାବରେ ଆପଣ ସୂଚନା ଦଉଛନ୍ତି, 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି20 ବିଶ୍ୱକପ୍ ବିଜୟୀ ହୋଇଥିଲା ଭାରତ। ତା ପରବର୍ତ୍ତୀ ଅବସ୍ଥାରେ ଆଉ ବିଶ୍ୱକପ୍ ଟି20 ଜିତି ନାହିଁ। ଆଉ ଯଦି ଦେଖିବା ବିଶ୍ୱକପର ଯୋଉ ଜିଙ୍କ୍ସ ରହିଛି ବା ରହିଛି, 2011ରେ 50 ଓଭର ବିଶ୍ୱକପ୍ ଜିତିଥିଲା, ତାପରେ ଆଉ କୌଣସି ଜିତି ନାହିଁ। 2013ରେ ଯଦିଓ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତେଣୁ ବାର୍ବାଡୋସ 29 ତାରିଖ ସୁପର ସଟରଡେ ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକା ସହିତ ଖେଳ ହବ। ଦକ୍ଷିଣ ଆଫ୍ରିକା ଅପରାଜୟ ରହିଛି, ଭାରତ ମଧ୍ୟ ଅପରାଜୟ ରହିଛି। ଦକ୍ଷିଣ ଆଫ୍ରିକାରେ ଯଦି ଆମେ ଦେଖିବା ବୋଲିଂ, ଯୋଉଭଳି ଭାବରେ ସେମାନେ ଶାଣିତ ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ସେମିଫାଇନାଲରେ ଯୋଉଭଳି ଭାବରେ ପରାସ୍ତ କଲେ ଆଉ ଲିଗ୍ ପର୍ଯ୍ୟାୟରେ ଯୋଉଭଳି ଭାବରେ ବ୍ୟାଟିଂ ବୋଲିଂ କରିଛନ୍ତି, ରାବାଡା କଥା କୁହନ୍ତୁ, ତାଙ୍କର ଜାନସନ କଥା କୁହନ୍ତୁ, ତାଙ୍କର ଯୋଉ ସ୍ପିନ୍ ଟ୍ୱିନ୍ସ ରହିଛନ୍ତି ତବରେଜ ଶମସି ଓ ମହାରାଜ, କେଶବ ମହାରାଜ, ତାଙ୍କୁ ମଧ୍ୟ ଖେଳିବା ରହିଛି। ଆଉ ବ୍ୟାଟିଂରେ ମଧ୍ୟ ଦମଦାର ଦେଖୁଛନ୍ତି ମାକ୍ରମ ଠାରୁ ଆରମ୍ଭ କରି ସମସ୍ତେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ପୁଣି ଥରେ ଭାରତ ଯେମିତି ବିଶ୍ୱକପରେ ପୁଣି ଦବଦବା ରଖିବ, ପୁଣି ଥରେ ତାଙ୍କର ଯୋଉ
ବିଲକୁଲ, ସମସ୍ତେ ଏ ଆଶାବାଦୀ ଅଛନ୍ତି ଯେ ଫାଇନାଲରେ ଭାରତ ଯେତେବେଳେ ପ୍ରବେଶ କରିଛି, ଟ୍ରଫି ମଧ୍ୟ ଭାରତକୁ ହିଁ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।